ଶାନ୍ତିକୁଞ୍ଜରେ ହସ୍ତନିର୍ମିତ ଉତ୍ପାଦନ। ତ ଏଇ ଜିନିଷ ଗୁଡ଼ାକ ଆମର ସବୁ ତିଆରି ହେଉଛି ଏଠି, ବିଶ୍ୱବିଦ୍ୟାଳୟରେ ତିଆରି ହୁଏ ଆଉ ଏଠି ବିକ୍ରି କରାଯାଏ ନା। କାହିଁକିନା ପରମ ପୂଜ୍ୟ ଗୁରୁଦେବ କହୁଥିଲେ ଗାଁ ଗୁଡ଼ାକୁ ଡେଭଲପ୍ କରିବା ଉଚିତ। ଗ୍ରାମର ବିକାଶରେ ହିଁ ସହରର ବିକାଶ ହେଇପାରିବ। ଏବଂ ଭାରତ ଯେଉଁ ଭାରତ ଗାଁରେ ବସେ। ମହାତ୍ମା ଗାନ୍ଧୀ ମଧ୍ୟ ଏ କଥା କହୁଥିଲେ ଯେ ଗାଁ ଗୁଡ଼ାକୁ ବିକାଶ କରିଦେଲେ ଦେଶର ପ୍ରଗତି ହେବ। ତେଣୁ ପରମ ପୂଜ୍ୟ ଗୁରୁଦେବ ୟା ଉପରେ ଜୋର ଦେଇଥିଲେ। ଏଇଟା ହେଉଛି ଆମର ସାହିତ୍ୟ ବିକ୍ରୟ କେନ୍ଦ୍ର। ତ ପ୍ରତ୍ୟେକ ଭାଷାର ସାହିତ୍ୟ ଏଥିରେ ଏଠି ମିଳେ। ଗୁରୁଜୀ 3200 ସାହିତ୍ୟ ଲେଖି ଯାଇଛନ୍ତି ନା, ତ ବିଭିନ୍ନ ଭାଷାର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ପରମ ପୂଜ୍ୟ ଗୁରୁଦେବ ଯେଉଁ ସାହିତ୍ୟ ଲେଖିଛନ୍ତି, ଏଇଠିକି କେବଳ ଗୁରୁଜୀଙ୍କର ସାହିତ୍ୟ ହିଁ ଏଇଠି ମିଳେ। ବିଭିନ୍ନ ଲାଙ୍ଗୁଏଜ୍, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଆମର ରସିଆନ୍ ଲାଙ୍ଗୁଏଜ୍, ଜର୍ମାନ ଲାଙ୍ଗୁଏଜ୍, ଇଂଲିଶର, ତ ବହୁତ ପ୍ରକାରର ଭାଷାରେ ମିଳେ। କାହିଁକିନା ଯେତେବେଳେ ବି କ୍ରାନ୍ତି ଆସେ, ସାହିତ୍ୟ ମାଧ୍ୟମରେ ଆସେ, ପ୍ରଚାରପତ୍ର ମାଧ୍ୟମରେ ଆସେ। ବିଚାରରେ କ୍ରାନ୍ତି ଆସିଗଲେ ସମାଜରେ ବହୁତ ବଡ଼ ପରିବର୍ତ୍ତନ ହୁଏ, ଯେଉଁଟା ପରମ ପୂଜ୍ୟ ଗୁରୁଦେବଙ୍କର ଉଦ୍ଦେଶ୍ୟ। ତ ଏଇଟା ଦେଖନ୍ତୁ ତାମିଲ ଭାଷାର, ଏଇଟା ନେପାଳୀ ଲାଙ୍ଗୁଏଜ୍, ଏଇଟା ପୁରା ହିନ୍ଦୀର। ପରମ ପୂଜ୍ୟ ଗୁରୁଦେବଙ୍କୁ ଯୁଗବ୍ୟାସ କୁହାହେଇଛି। ଆଉ ଏଇଟା ସବୁ ଯୁଗ ସାହିତ୍ୟ, ବେଙ୍ଗଲୀ ଭାଷାରେ, ପଞ୍ଜାବୀ ଭାଷାରେ, ଏଇଟା ଉର୍ଦ୍ଦୁ, ମାଲୟାଲୀ, ଗୁଜୁରାତି, ମରାଠୀ, ବିଭିନ୍ନ ପ୍ରକାର ଭାଷାରେ ସାହିତ୍ୟ ଆମର ମିଳିଥାଏ ଏଠି। ମାନେ ଲାଙ୍ଗୁଏଜ୍ ଗୁଡ଼ା ଟ୍ରାନ୍ସଲେସନ୍ କରାହେଇଛି, ଟ୍ରାନ୍ସଲେସନ୍ ସେଲ୍ ସବୁଥିପାଇଁ ଅଲଗା ଅଲଗା ବି ରହିଛି। ଆଉ ଏଗୁଡ଼ା ସବୁ ଆମର ଜଡ଼ିବୁଟି ସବୁ, ଜଡ଼ିବୁଟି ସବୁ ବିଶ୍ୱବିଦ୍ୟାଳୟରେ ତିଆରି ହୁଏ ଆଉ ଏଠି ପ୍ୟାକେଟ୍ କରିକି ଏଇଠି ବିକ୍ରି କରାଯାଏ। ଆଉ ଯେଉଁ ସାହିତ୍ୟ ଷ୍ଟଲ୍ର ସାମାନ, ପୂଜା ପାଇଁ, ଯଜ୍ଞ ପାଇଁ ଇତ୍ୟାଦି ଇତ୍ୟାଦି ଯେଉଁ ଆବଶ୍ୟକ ସାମଗ୍ରୀ, ପ୍ରଚାର ପ୍ରସାରର ସାମଗ୍ରୀ ସବୁ ଏଇଠି ମିଳିଯାଏ।
गोल मोती।
भैया।